ହଁ ଦିଦି, କାଲି ରାନୀ ଆମ ଘରକୁ ନିଶ୍ଚୟ ଯିବେ। ଆଉ ତାଙ୍କ ମୁଣ୍ଡରୁ ସେ ପିନ୍ଧିଥିବା ସିନ୍ଦୁର ପୋଛି ସାରିବା ପରେ ଆମେ ସବୁକିଛି କରିପାରିବା।
ସୁରେଶ ଭାଇ, ସୁରେଶ ଭାଇ, ପ୍ଲିଜ ସୁରେଶ ଭାଇ।
ସରି ରାଜ, ମୁଁ ସତ କହିପାରିବିନି। I am so sorry.
ମୁଁ କେବେ ବି ଭାବିନଥିଲି ତମେ ଆମକୁ ଧୋକା ଦବ। ସତ କହିବାକୁ ଯାଇ ଆମ ବିଶ୍ୱାସରେ ବିଷ ଦେଇ ତମେ ଆସିକି ଏଠିକି ପହଞ୍ଚିଯିବ, ଏଇଟା ମୁଁ କେବେ ବି ଚିନ୍ତା କରିନଥିଲି। ଛି, ଏତେ ତଳକୁ ଖସିଗଲ ତମେ, ଗୋଟେ ବିଷାକ୍ତ ସାପ ଭଳି। ତମକୁ ତାହେଲେ ମୁଁ ଆଜି ପର୍ଯ୍ୟନ୍ତ କ୍ଷୀର ଦେଇ ପୋଷି ଆସୁଥିଲି। ହଁ, ତମେ କ'ଣ ଭାବିଥିଲ ସୁରେଶ, ତମେ ଏଠି ଆସି ମୋ ଭାଇ ନାଁରେ କହିବ ଆଉ ଆମେ ରିଶୁ ଆଉ ମୁଁ କିଛି ଜାଣିପାରିବୁନୁ?
ଦିଦି, ଜିଜୁ କୁଆଡ଼େ ଗଲେ?
ଏଇଠି ଅଛନ୍ତି ମୋ ପାଖରେ।
ଦିଦି, ଯଦି ଆଜି ସେ ଟିକେ ବି ଗଡ଼ବଡ଼ କରିଦେଇଥାନ୍ତେ ନା, ତାହେଲେ ଆମ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଇଥାନ୍ତା।
ସେଇ କଥା ହିଁ ମୁଁ ତାଙ୍କୁ କହୁଥିଲି ରିଶୁ, ଆମରି ଲୋକ ହେଇ ଇଏ ଆମ ପିଠିରେ ଛୁରୀ ଭୁସିବେ, ଏ କଥା ମୁଁ ଏବେ ବି ବିଶ୍ୱାସ କରିପାରୁନି ରିଶୁ। ତୁ ଚିନ୍ତା କରନି ରିଶୁ, ଆଜି ଏ ଯୋଉ ଭୁଲ କରିଛନ୍ତି ତାଙ୍କୁ ସେଇଟା ସାରା ଜୀବନ ଭୋଗିବାକୁ ପଡ଼ିବ।
ସେ ଯାହା ବି ହଉ ଦିଦି, ଜିଜୁ କିନ୍ତୁ ଏଠି ଆସି ଗୋଟେ ଭଲ କାମ କରିଛନ୍ତି।
କେମିତି?
ସେ ଏଠିକି ଆସି ଅବଶ୍ୟ ମୋ ଡରରେ କିନ୍ତୁ ସମସ୍ତଙ୍କ ସାମ୍ନାରେ ମିଛ କହିଛନ୍ତି, ଆଉ ଏ ଘରର ସବୁ ଲୋକ ସେ ମିଛକୁ ସତ ବୋଲି ଭାବି ନେଇଛନ୍ତି। ଆଉ ଏବେ ତ ସେମାନେ ରାଜ ଉପରେ ଆହୁରି ରାଗିକି ଅଛନ୍ତି, ଆଉ ସେମାନେ ସମସ୍ତେ ଆଗ ଅପେକ୍ଷା ରାଜ ଉପରେ ଏବେ ଆହୁରି ଘୃଣା କରୁଛନ୍ତି।
ଆମ ଭାଗ୍ୟ ଭଲ ରିଶୁ, କିନ୍ତୁ କାଲି ପର୍ଯ୍ୟନ୍ତ ସିଚୁଏସନ୍ ଏମିତି ରହିବା ଦରକାର। ଖାଲି ରାନୀ ଆମ ଘରକୁ ବୋହୂ ହେଇକି ଆସୁ, ତାପରେ ଆମେ ତା କଥା ବୁଝିବା।
ହଁ ଦିଦି, କାଲି ରାନୀ ଆମ ଘରକୁ ନିଶ୍ଚୟ ଯିବେ, ଆଉ ତାଙ୍କ ମୁଣ୍ଡରୁ ସେ ପିନ୍ଧିଥିବା ସିନ୍ଦୁର ପୋଛି ସାରିବା ପରେ ଆମେ ସବୁକିଛି କରିପାରିବା। ଆଉ ତାପରେ ସେଠି ରାନୀଙ୍କ କେୟାର କେମିତି ନିଆଯିବ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।